ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ରବିବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଜମା ବି ସ୍କିପ୍ ନ କରି ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖିବେ। ତ ହଉ ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଆପଣମାନଙ୍କର ଦିନଟି ସୁଖମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଏଇଟା ଦେଖିକିରି ଜାଣିପାରୁଥିବେ ଏଇଟା କ'ଣ। ଇଏ ହେଉଛି ବଡ଼ ଆଳୁ। ତ ଆଜି ଗୋଟେ ଦେଶୀ ଆଇଟମ୍ରେ ବନେଇବା ବଡ଼ ଆଳୁ ଆଉ ବେସର ବନେଇବା, ବଡ଼ ଆଳୁ ବେସର। ତ ଏଇଟାକୁ ପ୍ରଥମେ ମୁଁ ଚାଞ୍ଚି ନେଉଛି, କାହିଁକିନା ମୋତେ ବଡ଼ ଆଳୁ କାଟିବାକୁ ବେଶୀ ଡର, ସେ ହାତ ଯାହା କୁଣ୍ଡେଇ ହୁଏ। ତ ଆଉ କିଏ ତ କାଟିବା ପାଇଁ ନାହିଁ, ବାଧ୍ୟ ହେଇକିରି କାଟିବା। ନାଇଁ ତ ଭାଇ ଥିଲେ ଭାଇ କାଟି ଦେଇଥାନ୍ତେ। ତ ଏପଟେ ମୁଁ ବସେଇ ନେଲାଣି ଭାତ ଆଉ ତରକାରୀ। ଏଇଟା ସିଝେଇ ଦେବା, ସିଝେଇକିରି ଗ୍ରୀନ୍ ମଟର ଦେଇକିରି ତରକାରୀ ବନେଇବା, ବେସର ବନେଇବା। ତ ସୋରିଷ, ଜିରା, ରସୁଣ, ମରିଚ ଦେଇକିରି। ଏ ଦେଖନ୍ତୁ, ମସଲା ବି ମୁଁ ଯୋଗାଡ଼ ନେଇଛି, କିନ୍ତୁ ବାଟି ନାହିଁ, ଟିକେ ବତୁରେଇକି ରଖିଦେଇଛି। ତ ହଉ, ମୁଁ ଏଇଟାକୁ କାଟି ନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ଏତକ କାଟି ସାରିଲାଣି, ଆଉ ଏତକ କାଟି ନେବା। ଆଉ ତାର ଭିତରୁ ସେ କେମିତି ପୁରା ପିଙ୍କ ପିଙ୍କ କଲର୍ ହେଇଯାଇଛି। ପରେ କୁଣ୍ଡେଇ ଲାଗିବ ସିନା, କିନ୍ତୁ କାଟିଲା ଆସିକି ଯେଉଁ ସେ ସାଙ୍ଗେ ସାଙ୍ଗେ ଯେଉଁ କାଟି ହେଇଯାଉଛି ନା, ବଢ଼ିଆ ମଜା ଲାଗୁଛି। ସତ କହିବାକୁ ଗଲେ ମୋତେ ଏଇଟା କାଟିବା ପାଇଁ ବେଶୀ ଡର ଲାଗେ। କାଟି ସାରିବା ପରେ ସେ ତାର କୁଣ୍ଡେଇ ହେବା ଷ୍ଟାର୍ଟ ହେବ। ସେ ଯୁଆଡ଼େ ଯୁଆଡ଼େ ସେ ଯେଉଁ ବାଜିଥିବ ନା ଆଳୁ ଯାକ, ସିଆଡ଼େ ସିଆଡ଼େ କୁଣ୍ଡେଇ ହେବ ପୁରା ହାତ ଯାକ। ଦେଖନ୍ତୁ, ଏତିକ ଅଧଟେ ଆଳୁରୁ ଗୋଟେ ଆଉ ଗୋଟେ ରଖିଦେଉଛି, କାହିଁକିନା ଅଧିକ ଅଧିକ କଲେ କ'ଣ ହେବ, ପିଲାମାନେ ଆଉ ମୁଁ ହିଁ ଖାଇବାଟା। ତ ଏତିକି ମୁଁ ବନଉଛି ଆଉ ଏତିକି ରଖି ନେଉଛି। ଆଉ ଏତିକିରେ ଆଉ ମଟର ଟିକେ ମାନେ ଛଡ଼େଇକି ରଖିନେଇଛି, ମଟରକୁ ଦେଇକିରି ବନେଇବା, ଗ୍ରୀନ୍ ମଟରକୁ। ତ ଏବେ ଦେଖନ୍ତୁ, ମୁଁ ଧୋଇକିରି ନେଇ ଆସିଲି ଆଉ ପାଣି ଅଳ୍ପ ଦେଇଦେଇଛି। ଆଉ ଏବେ ସିଝା ବସେଇ ନେବା। ସିଝାରେ ଅଳ୍ପ ଲୁଣ ଦେଇଦେବା, ଯାହାଦ୍ୱାରା କି ସେ ଯେଉଁ ଆମର ବଡ଼ ଆଳୁ ଯାକ ଯେଉଁ ମାନେ ଯେଉଁ ବସେଇଛି, ତାହିଁରି ସହିତ ସେ ଭିତର ପର୍ଯ୍ୟନ୍ତ ଲୁଣ ଭିଜି ପାରିବ। ତେଣୁକରି ସିଝାରେ ଅଳ୍ପ ଲୁଣ ଦେଇଦେବା। ଆଉ ଏବେ ତାକୁ ସିଟି ଆସିବା ପର୍ଯ୍ୟନ୍ତ, 2ଟା ସିଟିରେ ବାହାର କରିନେବା। ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିନେବା। ଦେଖନ୍ତୁ, ପିଲାମାନଙ୍କୁ ଦେଇଦେବା ଆମର କ୍ଷୀର ଆଉ ହର୍ଲିକ୍ସ ମିକ୍ସ କରିନେଇଥିଲି। ଆଉ ଏପଟେ ଆମର ସାନଭି ତାନଭି ବସିଛନ୍ତି, କ୍ଷୀର ପିଇବେ ଆଉ ଗାଧେଇ ସାରିଲାଣି।
ଆଉ ନାଇଁ, ଅଧା ମାମା ସମ୍ମାନ ଦେଇଛନ୍ତି।
ଧରି ପାରୁନି ବି। ଆଉ ତ କାହିଁ କାହିଁକି ତାକୁ ସେମିତି କରୁଛୁ? ନାଇଁ, ଦେଇନି ଦେଇନି ଦେଇନି, ସେ ଏତେ ତ ଦେଇନି, ମୁଁ ତା ମନା କଲି ପରା। ଆଉ ଥଣ୍ଡା ହେଇଯାଇଛି, ଆଖି ଯାହା ଫୁଲି ଫୁଲି ଅଛି। ସେ ଆଖି ଯାହା କେମିତି ବନ୍ଦ କରିଦେଉଛି। ଆଉ ନମସ୍କାର କହିଦେ ସମସ୍ତଙ୍କୁ।
ମୁଁ ବି ମାନେ ଆମ ଭଲ ପାଉଛନ୍ତି ତ ନାଇଁ ସବସ୍କ୍ରାଇବ କରିଦେବା। ବାଏ। ନମସ୍କାର।
ତୋର ପାଉଡର ଲାଗିଛି।
ଆଉ ଝିଅଟା
ନିଜେ ନିଜେ ଲଗେଇଛି।
ଝିଅଟା ଜାଣିଛ, ରାତିରେ ଶୋଇଲା ଆସି କ'ଣ କରିଛି? ରାତିରେ ଶୋଇଲା ଆସି କମ୍ବଲ ଆମ ଘୋଡ଼େଇ ଦିଏ, ଝିକି ଅଟାରି ଗଡ ଫାଇଟିଂ କରୁଛି। ଯେମିତି ରାତିରେ କିଏ ତା ସାଥିରେ କ'ଣ ଖେଳୁଛି।
ସେଇଟାକୁ ମାରୁଛି। ଏମିତି ଫାଇଟିଂ କରି କରିକି କମ୍ବଳଟା ପୁରା ଝିକିରି କାଢି ଦଉଛି। ସେଇଠି ମ୍ୟାକୁ ଥଣ୍ଡା ହଉଛି।
ଖତେଇ ହେଉଛି ସତେ କି ତାନବି?
ଗୋଟେ
ମତେ ଭଲ ପାଉଛନ୍ତି ତ ତତେ ନାଇଁ।
ହଁ, ତାକୁ ଭଲ ପାଉଛନ୍ତି ଯଦି ଲାଇକ୍ କରିନେବ।
ଆଉ ସେୟାର ବି କରିଦିଅ ଆଉ କମେଣ୍ଟ ବକ୍ସରେ କହିବେ ଆମ ଭିଡ଼ିଓ ଆପଣ ଟିକେ କେମିତି ଲାଗୁଛି।
ହଁ।
କ୍ଷୀର ପିଉଛନ୍ତି।
ଢଳି ଯିବ ସେଟା, ଏମିତି କଲା ଆସି ହେନା ଦିଦି ହେଇଯିବ ନା କ'ଣ ତାନ୍ବି? ସେମିତି କରିବା କରିବା ପକେଇଦବ। ଗୋଟା ହାତରେ ଧରିକିରି ପିଉଛି, ଦି ହାତରେ ଧରୁନୁ।
ଦି ହାତେ ଧରି ମନ
ମନ ହଉନି।
ଏବେ ତ ହାତ ଧରେ।
ତ ସେ ଢଙ୍ଗସେ ଧରିଛି ବେଟା, ତୁ ଢଙ୍ଗସେ ଧରିଛୁ କି? ଦେଖୁନୁ କେମିତି ଧରିଛୁ। ହଁ, ଦେଖିଲୁ, କହୁ କହୁ ଢଳିଗଲା ନା?
ମୁଁ ବଡ ପିଲାଟା, ତୁ ସାନ ପିଲାଟା, ସେଇଠି ବି ଦି ହାତରେ ଧରେ ତୁ।
ତ ଏବେ ମୋର ସିଝିଗଲାଣି ଆଳୁ, ଆଉ ଏବେ ସୋରିଷ ଜିରା ଦେଇଦେବା ଫୁଟଣ। ତ ଯେହେତୁ ଆମେ ମାନେ ଇଏ ବନେଇବା, ବେସର ବନେଇବା, ତ ପିଆଜ ଫୁଟଣ ପ୍ରଥମେ ଦେଇଦେବା। ପିଆଜ, ଜିରା, ସୋରିଷ କିରି ପିଆଜଟାକୁ ଟିକେ ସମୟ ଛାଡ଼ି ନେବା, ସେ ଭାଜି ହେଲା ପର୍ଯ୍ୟନ୍ତ। ତ ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଦେଖନ୍ତୁ। ଆଉ ଏବେ ସେଥିରେ ଆମେ ଦେଇଦେବା ଟମାଟର ଦୁଇଟା। ତ ଦେଶୀ ଟମାଟର ଯାକ, ସେଇଥିପାଇଁ ମୁଁ ଦୁଇଟା ଦେଇଛି। ବେସର ମସଲା ନା, ତ ରାଗ ରାଗ ଲାଗିବ, ତେଣୁକରି ଦୁଇଟା ଟମାଟୋ ଦେଲେ ଟିକେ ଖଟା ଖଟା ଲାଗିବ, ପିଲାମାନଙ୍କୁ ବି ଖାଇବାକୁ ଭଲ ଲାଗିବ। ତ ତେଣୁକରି କିଛି ସମୟ ତାକୁ ଛାଡ଼ି ନେବା ଟମାଟରଟା ସିଝି। ତ ଏବେ ଲୁଣ ଦେଇଦେବା, ଯେହେତୁ ସିଝାରେ ପଡ଼ିଥିଲା ତ ଅଳ୍ପ କିଛି ହିଁ ଦେଇଛି। ଆଉ ଏବେ ଦେଇଦେବା ହଳଦୀ ପାଉଡ଼ର। ମସଲାରେ ମରିଚ ବାଟିଥିଲି, ତ ମରିଚ ଦେଉନାହିଁ। ହାଲକା ଟିକେ ଟମାଟର ଆମର ସିଝି ଆସିଲାଣି ହେରି। ଆଉ ଏବେ ସେଥିରେ ଆମେ ଦେଇଦେବା ମସଲାକୁ, ଆମର ବେସର ମସଲାକୁ ଟିକେ ଅଳ୍ପ ମିକ୍ସ କରିନେବା। ଏବେ ଆଉ ଟିକେ ମସଲାଟା ଯେଉଁ ଦଉଥିଲି, ପାଣିଟାକୁ ଦେଇଦେବା। ଭଲ ଭାବରେ ସେଟାକୁ ମିକ୍ସ କରିନେବା ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିନେବା, କାହିଁକିନା ସେଟା ଯେତେ ଫୁଟିବ ତାର ରାଗ ଅଂଶଟା ପଳେଇବ ଆଉ ମସଲା ଅଂଶ ବି ପଳେଇବ। ତ ତାକୁ କିଛି ସମୟ ମସଲା ସିଝିବା ପାଇଁ ଢାଙ୍କିକି ରଖିନେବା। ତ ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ଆଉ ଏବେ ସେଥିରେ ଦେଇଦେବା ଆମର ମଟରକୁ, ଯେଉଁ ଛଡ଼େଇକି ରଖିଥିଲି, ଆଉ ଟିକେ ଧୋଇ ନେଇଛି, କାହିଁକିନା ସେ ଏମିତି ଗଜା ବାହାରିଗଲାଣି, ତ ତେଣୁକରି ତାକୁ ଟିକେ ଭଲ ଭାବରେ ଧୋଇ ନେଇଛି। ଆଉ ସବୁତକ ମଟର ଏବେ ଦେଇଦେବା। ଏଇଟାରେ ମାନେ ଯେଉଁ ମଟର ଚଣା ବି ବତୁରେଇକିରି ବନଉଛନ୍ତି, ସେଇଟା ସିଝେଇ ଦେବେ ସାରୁ ସହିତ, ଏ ବଡ଼ ଆଳୁ ସହିତ, ତ ସିଝେଇକିରି ବି ବନଉଛନ୍ତି। କିନ୍ତୁ ମୁଁ ଯେହେତୁ ମୋର ମଟର ଯାକ ତ ଛଡ଼େଇକି ରଖିନେଇଥିଲି, ଅଧିକ ଗୁଡ଼ାଏ ମଟର ଥିଲା, ଗ୍ରୀନ୍ ମଟର, ତ ସେ ତେଣୁକରି ମୁଁ ସେଇଥିପାଇଁ ଏଇ ମଟରକୁ ବଡ଼ ଆଳୁ ସହିତ ତରକାରୀ ବନେଇ ନେବି। ଦେଖନ୍ତୁ, ମସଲା ସହିତ ମିକ୍ସ କରିନେଲି। ଏବେ ଆମର ଯେଉଁ ବଡ଼ ଆଳୁକୁ ସିଝେଇକି ରଖିଥିଲି, ସେ ପାଣି ମୁଁ ତ ଭଲ ଭାବରେ ଧୋଇ ନେଇଥିଲି, ତ ସେଇ ପାଣି ମୁଁ ବାହାର ଆଉ କଲିନି, ତା ସହିତ ପୁରା ମିକ୍ସ ହେଇଯାଇଥିଲା, ପାଣି ବି ନଥିଲା, ଅଳ୍ପ ପାଣି ମୁଁ ଦେଇକି ସିଝେଇଥିଲି। ସବୁତକ ପକେଇ ନେଲି। ଏବେ ସେଟା ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ମିକ୍ସ କରିନେଲି।
ଆଉ ଉପରେ ଟିକେ ଦେଇଦେବା ଆମର ମ୍ୟାଗି ମସଲା। ମ୍ୟାଗି ମସଲାର ବାସ୍ନା ତାର ବହୁତ ବଢ଼ିଆ ଆସେ ଆଉ ପିଲାମାନଙ୍କର ତ ଫେଭରେଟ୍ ମ୍ୟାଗି ମସଲା। ତ ତେଣୁକରି ମୁଁ ମ୍ୟାଗି ମସଲା ଟିକେ ଦେଇଦେଲି। ଏବେ ସେଇଟାକୁ ମସଲାଟାକୁ ବି ଭଲ ଭାବରେ ଆମର ଆଳୁ, ବଡ଼ ଆଳୁ ଆଉ ଏଇ ଚଣା ସହିତ ମଟର ସହିତ ମିକ୍ସ କରିନେବା। କରିକିରି ଅଳ୍ପ କିଛି ସମୟ 10 ମିନିଟ୍ ପାଇଁ ବେଲିକିରି ଘୋଡ଼େଇକି ରଖିନେବା। ପୁଣି ହେଇସାରିଲେ ଆମେ ପାଣି ଦେବା। ତ ଏବେ ଆମର 5-10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଫୁଟିଗଲାଣି ବି। ଏବେ ଜାଣିପାରିବା ଯେ ମସଲା ସହିତ ପୁରା ଆମର ଆଉ ବଡ଼ ଆଳୁ ଆଉ ଗ୍ରୀନ୍ ମଟର ମିକ୍ସ ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ଯେତିକି ମାନେ ଇଏ ରଖିବା ଜୁସ୍, ସେଇ ହିସାବରେ ପାଣି ଦେଇଦେବା। ଆମର ମସଲା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଆଳୁ ତ ବି ଆମେ ସିଝେଇ ନେଇଥିଲେ ଆଉ ମଟର ବାକି ରହିଲା। ମଟରଟା ତ ଗୋଟେ ଫୁଟାଣିରେ ସେ ଫୁଟିଯିବ, ତ ଅଧିକ କିଛି ପାଣି ଦେବା ଦରକାର ନାହିଁ। ଏ ଦେଖନ୍ତୁ, ଏତିକି ହିଁ ପାଣି। ଆଉ ମୁଁ ଗୋଟେ କପ୍ଟେ ପାଣି ଆଣିଥିଲି, କିନ୍ତୁ ମୁଁ ଅଧା ଦେଲି ଆଉ ଅଧା ରଖିନେଲି। ଆଉ ଏବେ ତାକୁ ଢାଙ୍କିକିରି ରଖିନେବା, ସିଏ ଫୁଟିଲା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଆମର ତରକାରୀ ବନିକିରି ପୁରା ରେଡ଼ି ହେଇଗଲାଣି। ଆଉ ଏବେ ସେଥିରେ ଦେଇଦେବା ଧନିଆ ପତ୍ର। ତ ଆମର ବଡ଼ ଆଳୁ ଆଉ ଗ୍ରୀନ୍ ମଟରର ବେସର କେମିତି ଆପଣମାନଙ୍କୁ ଲାଗିଲା? ପୁରା ଦେଶୀ ଷ୍ଟାଇଲରେ ବନେଇଛି। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ କେମିତି ମାନେ ଲାଗିଲା ରେସିପିଟା, ଲାଗିଲା ତ ନୁହଁ, ଦେଖିଲା ପରେ ଯାହା ଆପଣମାନେ ଫିଲ୍ କରିପାରୁଥିବେ ଆଉ ବନେଇବା ତା'ର ଷ୍ଟାଇଲରେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ମାନେ ଦେଶୀ ଷ୍ଟାଇଲର ଏଇ ବେସରଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ, ଗୋଟେ ଗୋଟେ ଲାଇକ୍ କରିନେବେ।
ହ୍ୟାଲୋ ଫ୍ରେଣ୍ଡସ୍, ମାମା ଆଜି ଆମର ମୋମୋଜ ପାର୍ଟି ଦେଇଛନ୍ତି। ମୁଁ ଲାଲ ଚଟଣି ମିଶେଇ ଖାଇ।
ମୁଁ ପିଲା ଚାହିଁବି।
ସେଟା ପିଲା ନାହିଁ ବେଟା, ମିଉନିସଟା।
ମାମା, ଆମେ ତିନି ଫଟୋ ବେଳେ ଖାଉଛନ୍ତି।
ଭୂତ ପରିକା।
ଭୂତ।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ବାଏ।
ବାଏ ବାଏ।
ଲାଇକ୍ ସବସ୍କ୍ରାଇବ୍ କରିଦେ।